ସୁବ୍ରତ କୁମାର ଦାସ, ମୃତ ଅମୃତ ଦାସର ଭାଇ। 20/7/2019ରେ ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ହତ୍ୟା କରାଯାଇଥିଲା, ଯାହାକି ଆଜକୁ 3.5 ବର୍ଷ ବିତିଗଲା, କିନ୍ତୁ ରାଜ୍ୟ ସରକାର କିମ୍ବା ରାଜ୍ୟ ପୋଲିସ ବିଭାଗ ରାଜ୍ୟରେ ଥିବା ସମସ୍ତ ନ୍ୟାୟିକ ବ୍ୟବସ୍ଥା ଅବଲମ୍ବନ କଲା ପରେ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଯେହେତୁ ଏ ହତ୍ୟାକାଣ୍ଡ ପଛରେ ରାଜ୍ୟରେ ସମ୍ବେଦନଶୀଳ ବିଭାଗରେ ଥିବା ସେତେବେଳର ଗୃହମନ୍ତ୍ରୀ, ଯିଏକି ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ପଛପଟରେ ହାତ ଥିଲା ଏବଂ ଏବେକାର ମନ୍ତ୍ରୀ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କର ଏଇ ମୋ ସାନ ଭାଇର ହତ୍ୟାକାରୀମାନେ ଖାସ୍ ଅନୁଗତ ଏବଂ ସମ୍ବିତ ରାଉତରାୟ ଯିଏ ରହିଲେ ଲୋକାଲ ବିଧାୟକ, ତାଙ୍କର ମଧ୍ୟ ଏଥିରେ ପଛପଟରେ ହାତ ଥିଲା। ଏସବୁ ହତ୍ୟାକାଣ୍ଡକୁ ଏ ଜଗତସିଂହପୁର ଜିଲ୍ଲାର ଯେଉଁ 5 ଜଣ ପୋଲିସ ଅଧିକାରୀ ରହିଲେ, ଜଗତସିଂହପୁର ଜିଲ୍ଲାର ପୂର୍ବତନ SP R Prakash, Tirtol SDPO Deepak Jena, Kujang ଥାନାର ପୂର୍ବତନ IIC Dilip Sahu, Kujang ଥାନାର SI Subrajit Das ଏବଂ ତିର୍ତ୍ତୋଲ ଥାନାର SI Soumendra Nayak, ଏ 5 ଜଣ ପୋଲିସ ଅଧିକାରୀ ନେତା ମନ୍ତ୍ରୀଙ୍କ ଚାପରେ ପଡ଼ି ମୋଟା ଅଙ୍କର ଟଙ୍କା ନେଇ କେସ୍କୁ ରଫାଦଫା କରିଦେଲେ। ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁ ନାହିଁ। 3.5 ବର୍ଷ ବିତିଗଲା ପରେ ବି ରାଜ୍ୟ ସରକାର ଆମକୁ ନ୍ୟାୟ ଦେଉନାହାନ୍ତି ଏବଂ ଏଇ ଘଟଣା ମଧ୍ୟ କୋର୍ଟକୁ ଯାଇଛି, ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତଳ କୋର୍ଟରେ ସାକ୍ଷୀ ପ୍ରମାଣ ହେଇଛି, ତଳ କୋର୍ଟରେ ସାକ୍ଷୀମାନେ ଏଇଟା ଜଘନ୍ୟ ହତ୍ୟାକାଣ୍ଡ ବୋଲି ଦର୍ଶାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପରିବାରକୁ ନ୍ୟାୟ ମିଳିଲା ପାରିଲା ନାହିଁ। ସେଥିପାଇଁ ମୁଁ ଆଜି ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛି ଏବଂ ମୁଁ ଆଶା କରୁଛି ନିହାତି ଭାବରେ ଏ କେସ୍ରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ହେବ।